ବିବାହ ଏକ ପବିତ୍ର ବନ୍ଧନ। ଏହାକୁ ସାତ ଜନ୍ମର ସମ୍ପର୍କ ବୋଲି କୁହାଯାଏ। ତଥାପି ଆଜିକାଲି ଅଧିକାଂଶ ଲୋକେ ଏକାଧିକ ଥର ବିବାହ କରିଥିବା ଘଟଣା ନଜରକୁ ଆସେ। ଏମିତି ଜଣେ ଦମ୍ପତିଙ୍କ ବିଷୟରେ ଆମେ କହିବୁ, ଯିଏ ସେମାନଙ୍କ ବିବାହକୁ ନେଇ ସବୁଠି ଚର୍ଚ୍ଚିତ। ଚର୍ଚ୍ଚାର କାରଣ ପୁରୁଷ ବ୍ୟକ୍ତି ଜଣକ ମୋଟ 29 ଜଣ ମହିଳାଙ୍କୁ ବିବାହ କରିଥିବା ବେଳେ ତାଙ୍କ ଶେଷ ପତ୍ନୀ 23 ଜଣ ପୁରୁଷଙ୍କୁ ବିବାହ କରିଛନ୍ତି। ଆମେରିକାର କାଲିଫର୍ଣ୍ଣିଆର ରେଡଲ୍ୟାଣ୍ଡର ବାସିନ୍ଦା ଗ୍ଲିନ୍ ୱେଲ୍ସ 1927 ମସିହାରେ ସେ ପ୍ରଥମେ ବିବାହ କରିଥିଲେ। ବିବାହର କିଛି ଦିନ ସେ ହସଖୁସିରେ କାଟିବା ପରେ ଦ୍ୱିତୀୟ ବିବାହ କରିଥିଲେ। ଏମିତି ଜଣକ ପରେ ଜଣେ ମୋଟ 29 ଜଣଙ୍କୁ ବିବାହ କରିଥିଲେ ଗ୍ଲିନ୍। 1996ରେ ସେ ଶେଷ ବିବାହ କରିଥିଲେ ଓ ଏହି ବିବାହର ଏକ ବର୍ଷ ପରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଏବେ ତାଙ୍କର ମୋଟ 41 ଜଣ ସନ୍ତାନ ଅଛନ୍ତି। ଗ୍ଲିନ୍ ତାଙ୍କର 28ତମ ପତ୍ନୀଙ୍କ ସହିତ ସର୍ବାଧିକ ସମୟ ବିତାଇଥିବା ବେଳେ ଶେଷ ପତ୍ନୀଙ୍କ ସହିତ ସବୁଠାରୁ କମ୍ ଦିନ ରହିଥିଲେ। ଗ୍ଲିନ୍ଙ୍କ ଶେଷ ପତ୍ନୀ ଥିଲେ ଲିଣ୍ଡା ୱେଲ୍ସ। ଲିଣ୍ଡାଙ୍କୁ ଯେତେବେଳେ ସେ ବିବାହ କଲେ, ତାହା ପୂର୍ବରୁ ଲିଣ୍ଡା 22ଟି ବିବାହ କରିସାରିଥିଲେ। ଅର୍ଥାତ୍ ଗ୍ଲିନ୍ଙ୍କ ସହିତ ଲିଣ୍ଡାଙ୍କର 23ତମ ବିବାହ ହୋଇଥିଲା। ଲିଣ୍ଡା 16 ବର୍ଷ ବୟସରେ ପ୍ରଥମେ ବିବାହ କରିଥିଲେ। ସେ ଅପରାଧୀଙ୍କଠାରୁ ଆରମ୍ଭ କରି ସଙ୍ଗୀତଜ୍ଞ, ପ୍ଲମ୍ବର ଆଦିଙ୍କୁ ନିଜର ସ୍ୱାମୀ ଭାବେ ଗ୍ରହଣ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।